ମହିଳା ସଂରକ୍ଷଣ ନେଇ ସବୁ ଦଳର ସମର୍ଥନ ଚାହିଁଲେ ପ୍ରଧାନମନ୍ତ୍ରୀ ମୋଦି। ନାରୀ ଶକ୍ତି ବନ୍ଦନ ଅଧିନିୟମ ନେଇ ଏପ୍ରିଲ 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ରହିଛି। ଏହି ସମୟରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ 2029 ଲୋକସଭା ଏବଂ ସମସ୍ତ ରାଜ୍ୟ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 16ରୁ ଆରମ୍ଭ ହେବାକୁ ଥିବା ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଚିଠି ଲେଖି ସମର୍ଥନ ମାଗିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଏହାର ପ୍ରକୃତ ଅର୍ଥରେ କାର୍ଯ୍ୟକାରୀ କରିବାର ସମୟ ଆସିଯାଇଛି। ସେ କହିଛନ୍ତି, 2029 ନିର୍ବାଚନ ମହିଳା ସଂରକ୍ଷଣ ସହିତ ହେବା ଜରୁରୀ। ଏହା ଦେଶର ମହିଳାମାନଙ୍କ ପ୍ରତି ଆମର ଏକ ଐତିହାସିକ ଦାୟିତ୍ୱ। ସମସ୍ତ ସାଂସଦଙ୍କୁ ଦଳୀୟ ଆଦର୍ଶରୁ ଉର୍ଦ୍ଧ୍ୱକୁ ଉଠି ଏକ ସ୍ୱରରେ ଏହି ସାମ୍ବିଧାନିକ ସଂଶୋଧନ ବିଲ୍କୁ ପାସ୍ କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ 2023ରେ ସଂସଦରେ ମହିଳା ସଂରକ୍ଷଣ ଆଇନ ପାସ୍ ହୋଇଥିଲା, କିନ୍ତୁ ଏଥିରେ ଏକ ସର୍ତ୍ତ ଥିଲା ଯେ ନୂତନ ଜନଗଣନା ଏବଂ ସୀମା ନିର୍ଦ୍ଧାରଣ ପରେ ହିଁ ଏହା ଲାଗୁ କରାଯିବ। ଏବେ ସରକାର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି 2029 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ଏହା ଲାଗୁ ହୁଏ, ତେବେ ଲୋକସଭାର ଆସନ ସଂଖ୍ୟା ପ୍ରାୟ 816କୁ ବୃଦ୍ଧି ପାଇପାରେ, ଯେଉଁଥିରେ 273ଟି ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ତାଲିକାକୁ ଥିବା ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଉପରେ ଆଲୋଚନା ହେବ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମହିଳା ସଂରକ୍ଷଣକୁ ସ୍ୱାଗତ କରିଥିଲେ ମଧ୍ୟ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ଅଧିକ ସ୍ପଷ୍ଟତା ଚାହିଁଛନ୍ତି। ତେବେ 1990 ଦଶକରୁ ପଡ଼ି ରହିଥିବା ଏହି ଦାବି ଏବେ ପୂରଣ ହେବା ପଥରେ ଥିବାରୁ ସାରା ଦେଶରେ ନଜର ଏବେ ସଂସଦ ଉପରେ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅମର ବିଷୟ, ରାଜନୈତିକ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସବୁ ଦଳର ସମର୍ଥନ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ସାର୍, ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦି ଯୋଉ ନେଇଛନ୍ତି, ନିଶ୍ଚିତ ଭାବରେ ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଆହ୍ୱାନ ହଉଛି, ଯୋଉଟା ଏପ୍ରିଲ 16ରୁ 19 3 ଦିନ ଧରି ଚାଲିବ। ଏବଂ ସେ ସମସ୍ତ ରାଜନୈତିକ ଦଳମାନଙ୍କୁ ବି ଅନୁରୋଧ କରିଛନ୍ତି ଯେ ସମସ୍ତେ ଦଳୀୟ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି ବା କୌଣସି ପ୍ରକାର ବିରୋଧ ନ କରି ଏଭଳି ଗୋଟେ ଆଦର୍ଶ ବିଲ୍କୁ ଅନୁପ୍ରାଣିତ କରିବା ପାଇଁ। ଯଦିଓ ଏଇଟା 2023 ମସିହାରେ ଏଥିପାଇଁ କାର୍ଯ୍ୟକ୍ଷମ ହେବା ପାଇଁ ସମ୍ଭାବନା ଥିଲା, କିନ୍ତୁ ହେଇପାରିନଥିଲା। ତାର ମୁଖ୍ୟ କାରଣ ଥିଲା ଯୋଉଟା ଆମର ଭୋଟ ଗଣତିରେ ବି ସଂଶୋଧନର ଯୋଉ ସେନ୍ସସ୍ ଆମର ହେଇନଥିଲା, ପୁନର୍ବାର ସେନ୍ସସ୍ ଏବେ ଚାଲିଛି। ପ୍ରତ୍ୟେକ ରାଜ୍ୟରେ ନୂତନ ଭାବରେ ଜନଗଣନା ଚାଲିଛି ଏବଂ ଭୋଟ ସଂଖ୍ୟା ଏଥିରେ ବୃଦ୍ଧି ପାଇବାର ବି ସମ୍ଭାବନା ରହିଛି। କିନ୍ତୁ ଏଠି ଗୋଟେ ଜିନିଷ ଆମର ଦେଖିବାର ଅଛି, ଯୋଉ 33% ବୃଦ୍ଧି ପାଇଁ ଯୋଉ ଦାବି କରାଯାଇଛି, ଯେ 33% ଯୋଉ ସଂରକ୍ଷଣ ପାଇଁ ଯୋଉ ଦାବି କରାଯାଇଛି, ସେଇ ଦାବିଟାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଏଠି କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଉଛି। କାରଣ ଯୋଉ 33% ମହିଳା ସଂରକ୍ଷଣ ପାଇଁ ରହିବ, ସେଇ 33% ସଂଖ୍ୟାର ସିଟ୍ ବୃଦ୍ଧି ହେବ ଲୋକସଭାରେ। ତାମାନେ ବର୍ତ୍ତମାନ ଯୋଉ 545, ଆମର ଯୋଉ 543 ଜଣ ଯୋଉ ସଭ୍ୟ ଅଛନ୍ତି, ସେଥିରେ ପୁଣି 33% ଆମର ମିଶିବ। ତାମାନେ 543ରୁ 33% ମହିଳାମାନଙ୍କ ପାଇଁ ଦିଆଯିବ ନାହିଁ। ମହିଳାମାନଙ୍କ ପାଇଁ ଯୋଉ 33% ରହିବ, ସେ 33% ସିଟ୍ ବୃଦ୍ଧି ପାଇବ ସଂସଦରେ। ତେଣୁ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ବଡ ଆହ୍ୱାନ ରହିବ। ଏବଂ ଯେତେବେଳେ 33% ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରହିବ, କୋଉ ଜାଗାରେ କେତେ ରହିବ, କୋଉ ରାଜ୍ୟରେ କେତେ ରହିବ, ସେଟା ତ ଜନଗଣନା କହିବ। କାରଣ ସାଧାରଣତଃ ଯୋଉ ରାଜ୍ୟରେ ଅଧିକ ସଂଖ୍ୟକ ମହିଳା ଥିବେ, ସେଇ ଅନୁପାତରେ ସେଇ ରାଜ୍ୟମାନଙ୍କୁ ଅଧିକ ସଂରକ୍ଷଣ ଦିଆଯିବ। ତେଣୁ ଏଥିରେ ବି ଦେଖିବାର ଅଛି ଯେ କୋଉ ରାଜ୍ୟ ଏଥିରେ ଲାଭାନ୍ୱିତ ହେବେ। କାରଣ ଯୋଉ ରାଜ୍ୟରେ ଅଧିକ ମହିଳା ସଂଖ୍ୟା ଅଧିକ, ଆପଣ ଦେଖନ୍ତୁ ପଞ୍ଜାବ, ହରିୟାଣା, ଏଇ ରାଜ୍ୟରେ ମହିଳାମାନଙ୍କର ଯୋଉ ସଂରକ୍ଷଣ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ସେଇ ରାଜ୍ୟମାନଙ୍କରେ କମ ପ୍ରତିଶତ ମହିଳା ଲୋକସଭାରେ ସେମାନେ ସ୍ଥାନ ସଂରକ୍ଷଣ ରହିବ। ତେଣୁ ସେଇ ରାଜ୍ୟର ନେତୃବୃନ୍ଦ ମାନେ କେତେ ଦୂର ଏଟାକୁ ସମର୍ଥନ କରିବେ, ସେଟା ବି ଦେଖିବାର ଅଛି। ଏଇଟା ଗୋଟେ ବଡ ଆହ୍ୱାନ ରହିବ। କିନ୍ତୁ ଆମେ ଆଶା କରିବା ଯୋଉ ପ୍ରକାର ସଂରକ୍ଷଣ ପାଇଁ ଆଗରୁ ସବୁ ଦଳ ସମସ୍ତେ ଆଗରୁ ବି ଅନ୍ୟ ଦଳମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଭିତରେ ସହମତିର ଅଭାବ ଥିଲା, ଯୋଉଥିପାଇଁ ଆମେ ଏଟାକୁ କାର୍ଯ୍ୟକାରୀ
ଆଗରୁ ସହମତିର ଅଭାବ ଥିଲା, କିନ୍ତୁ ଏହା ଯେମିତି ଆପଣ କହୁଛନ୍ତି ବଡ଼ ଆହ୍ୱାନ ରହିବ, କିନ୍ତୁ ସମର୍ଥନ କେତେ ମିଳୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।